ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ତ ବନ୍ଧୁମାନେ, ଆପଣମାନେ ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଥରୁଟିଏ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆଜିର ଏହି ଭିଡ଼ିଓରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ସମ୍ପର୍କରେ ଆଲୋଚନା କରାଯିବ। ତ ଏହି ଭିଡ଼ିଓରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଏପ୍ରିଲ ମାସରେ ହେବାକୁ ଥିବା ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ସମ୍ପର୍କରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତାହା ସମ୍ପର୍କରେ ଜାଣିବା। ଆପଣମାନଙ୍କର ନବଗ୍ରହର ସ୍ଥିତି ସମ୍ପର୍କରେ ଜାଣିବା ଏବଂ ଯେଉଁ ନବଗ୍ରହମାନେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ପାଇଁ ପାଇବା। ତ ଏହିସବୁ ସମ୍ପର୍କରେ ଆପଣ ଜାଣିବା ପାଇଁ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ନିଶ୍ଚୟ ରୂପରେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଆଗକୁ ଆହୁରି ଭିଡ଼ିଓ ଆଣିବା ପାଇଁ ପ୍ରୋତ୍ସାହିତ ମିଳିବ। ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତିର ସହିତ ଆପଣଙ୍କର ଇଷ୍ଟଦେବଙ୍କର ନାମ ଲେଖନ୍ତୁ, ନଚେତ୍ ଆପଣ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଲେଖିପାରିବେ, ଯାହାଫଳରେ ଭଗବାନ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ରୂପରେ ପୂରଣ କରିବେ। ଏହା ସହିତ ଯଦି ଆପଣ ଆମର ଏହି ଚ୍ୟାନେଲଟିରେ ନୂଆ କରି ଆସିଛନ୍ତି କିମ୍ବା ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏହିପରି ପ୍ରତ୍ୟେକ ଦିନ ଆପଣଙ୍କର ରାଶି ସମ୍ବନ୍ଧିତ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରୂପରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଯେ ଏହି ଏପ୍ରିଲ ମାସରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଆମର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତେବେ କର୍କଟ ରାଶିର ସ୍ୱାମୀ ବା ଅଧିପତି ହେଉଛନ୍ତି ଚନ୍ଦ୍ରମା। ଆପଣଙ୍କ କୁଣ୍ଡଳୀର ତୃତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ନବମ ସ୍ଥାନରେ ପାଞ୍ଚଟି ଗ୍ରହ ଅବସ୍ଥାନ କରିଛନ୍ତି, ଯିଏକି ଶନି, ରାହୁ, ବୁଧ, ଶୁକ୍ର, ସୂର୍ଯ୍ୟ। ଏହି ଗ୍ରହମାନେ ଆପଣଙ୍କର ସେହି ସ୍ଥାନରେ ଅର୍ଥାତ୍ ନବମ ଘରେ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଏହି ଏପ୍ରିଲ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବା ଇମ୍ୟୁନିଟି ସିଷ୍ଟମର ଘର ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ରାଶିର ସ୍ୱାମୀ ରହିଲେ ଚନ୍ଦ୍ରମା, ଯିଏକି ସେ ପ୍ରତ୍ୟେକ 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ରହିଲେ ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ହେଲେ ସେ ଆପଣଙ୍କର ପ୍ରଥମ ଘରକୁ ଆସିଯିବେ କେତେବେଳେ ନା 5 ଏପ୍ରିଲ ପରେ। ତେବେ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର 5 ଏପ୍ରିଲ ପୂର୍ବରୁ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ଯାହାକି ଜଏଣ୍ଟ ପେନ୍, କାନ୍ଧ ପେନ୍ ହେବ, ଆପଣଙ୍କର ପାଦ ଗୋଡ଼ ସବୁ ପେନ୍ ହେବ, ଆଣ୍ଠୁଗଣ୍ଠି ଜନିତ ଆପଣଙ୍କର ପେନ୍ ଗୁଡ଼ିକ ମଧ୍ୟ ଦେଖାଦେବ। କିନ୍ତୁ 5 ଏପ୍ରିଲ ପରେ ଏହିସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂର ହେବ, ଆପଣଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିବ। ଏହି ମାସର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ଭଲ ରହିଛି। କିନ୍ତୁ ଯେହେତୁ ଆପଣଙ୍କର ପାଞ୍ଚଟି ଗ୍ରହ ଏକା ସାଥିରେ ଅଛନ୍ତି, ଶନି, ବୁଧ, ରାହୁ, ସୂର୍ଯ୍ୟ, ଶୁକ୍ର, ଏହିସବୁ ଏକା ସ୍ଥାନରେ ଅବସ୍ଥାନ କରିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଖାଦ୍ୟ ପାନୀୟ ପ୍ରତି ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ସୂର୍ଯ୍ୟଙ୍କ ପାଇଁ ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ, ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ଏହିପରି ଛୋଟମୋଟ ସମସ୍ୟା ଆପଣଙ୍କର ଏହି ଏପ୍ରିଲ ମାସ 2025ରେ ଦେଖାଦେବ। ଆଉ ଯଦି ଏହି କଥା ଗୁଡ଼ିକୁ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଏପ୍ରିଲ ମାସଟି ବହୁତ ଭଲ ରହିବ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ଏପ୍ରିଲ ମାସ 2025ରେ କିପରି ରହିବା ପାଇଁ ଯାଉଅଛି। ତ ଦର୍ଶକ ବନ୍ଧୁ, କୁଣ୍ଡଳୀର ପଞ୍ଚମ ଘରଟିକୁ ଶିକ୍ଷା କ୍ଷେତ୍ରର ଘର ବୋଲି କୁହାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ଯିଏ ହେଉଛନ୍ତି, ସେ ହେଉଛନ୍ତି ମଙ୍ଗଳ। ଆଉ ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ 5 ଏପ୍ରିଲ ପର୍ଯ୍ୟନ୍ତ ସେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାପରେ ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ ଚାଲିଯିବେ। ଏହା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନ ଉପରେ ପଡ଼ୁଅଛି, ତେଣୁ ବହୁତ ଭଲ ରହିଛି। ମଙ୍ଗଳ ମଧ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ। ଆଉ ଏପ୍ରିଲ 5 ପରଠାରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଆପଣଙ୍କର ଏକ୍ଜାମ୍ସ ମଧ୍ୟ ବହୁତ ଭଲ ରହିଛି। 14 ଏପ୍ରିଲ ପରେ ଆପଣଙ୍କର ଆହୁରି ଭଲ ରହିବ, କାହିଁକିନା ସେହି ସମୟରେ ସୂର୍ଯ୍ୟ ମଧ୍ୟ ଉଚ୍ଚ ହୋଇଯିବେ। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ତେଣୁ ଆପଣଙ୍କର ପାଠପଢ଼ା ଭଲ ରହିବ। ତ ସେଥିପାଇଁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଖାଲି ଆପଣଙ୍କୁ ଟିକିଏ ଚେଷ୍ଟା କରିବା ପାଇଁ ପଡ଼ିବ, ପ୍ରସ୍ତୁତି ଆପଣଙ୍କର ଭଲ ଭାବରେ କରିବା ପାଇଁ ପଡ଼ିବ। ଦେଖିବେ ଆପଣ, ଆପଣଙ୍କ ପାଇଁ ଏହିସବୁ ବା ଆପଣଙ୍କର ଶିକ୍ଷା ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ ଏହି ମାସରେ କିପରି ରହିବ। ତେବେ ବନ୍ଧୁଗଣ, କୁଣ୍ଡଳୀର ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ମଙ୍ଗଳ ହେଉଛନ୍ତି ଆପଣଙ୍କର ପଞ୍ଚମ ଗୃହର ଅଧିପତି, ତ ସେ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ତେଣୁ ପ୍ରେମ ଜୀବନ ସମ୍ପର୍କରେ ଆଲୋଚନା କଲେ ଆପଣ ଟିକିଏ ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ମଙ୍ଗଳ ଅଛନ୍ତି ନା, ସେ ଯେତେବେଳେ ପ୍ରଥମ ଗୃହକୁ ଆସିଯିବେ, ସେ ସେହି ସମୟରେ ନୀଚ ହୋଇକରି ରହିବେ। ତେଣୁ ଆପଣ ଡୋମିନେଟିଭ୍ ହୋଇପାରନ୍ତି। ସାମ୍ନା ଲୋକଙ୍କ ସହିତ ବିନା କାରଣରେ ଆପଣଙ୍କର କୌଣସି ପ୍ରକାରର ସନ୍ଦେହ, ଯୁକ୍ତିତର୍କ ବଢ଼ିପାରେ। ନିଜ ତରିକାରେ ଆପଣ କାମ କାର୍ଯ୍ୟ କରିବେ। ନିଜେ ଯାହା ବି କିଛି କହୁଛନ୍ତି, ସେଇଟାକୁ ଆପଣ ଠିକ୍ ବୋଲି ଭାବିବେ ଆଉ ଅନ୍ୟକୁ ଆପଣ ଜମାରୁ ବି ବୁଝିବେ ନାହିଁ। ଆପଣଙ୍କର ଜୀବନସାଥୀଙ୍କୁ ଆପଣ ଜମାରୁ ବି ବୁଝିବେ ନାହିଁ। ତ ଯଦି ଆପଣ ଏମିତି କରିବେ, ତାହେଲେ ଆପଣ ନିଜେ ହିଁ ଆପଣଙ୍କର ରିଲେସନସିପକୁ, ଆପଣଙ୍କର ପ୍ରେମ ଜୀବନକୁ ନିଜେ ହିଁ ବିଗାଡ଼ି ଦେବେ। ତେଣୁ ଆପଣ ନିଜ ଉପରେ ଟିକିଏ କଣ୍ଟ୍ରୋଲ କରନ୍ତୁ, ଆପଣ ନିଜର କଥା ଉପରେ ଟିକିଏ କଣ୍ଟ୍ରୋଲ କରନ୍ତୁ। ତା ସହିତ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଆସିପାରେ। ଯଦି ଆପଣ ଏହିସବୁ ଗୁଡ଼ିକୁ କଣ୍ଟ୍ରୋଲ ନ କରୁଛନ୍ତି, ତାହେଲେ ସମସ୍ୟା ତ ନିଶ୍ଚୟ ରୂପରେ ଆସିବ। କିନ୍ତୁ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ, ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ସେ ଆପଣଙ୍କର ପ୍ରେମ ସମ୍ପର୍କକୁ, ଲଭ୍ ରିଲେସନକୁ ବଞ୍ଚାଇ କରି ରଖିବେ। ମାତ୍ର ଯେତେ ଝଗଡ଼ାଝାଣ୍ଟି ହେଲା ପରେ ମଧ୍ୟ ଆପଣଙ୍କର ପ୍ରେମ ଜୀବନ ଉପରେ କିଛିଟା ପ୍ରଭାବ ପଡ଼ିବ ନାହିଁ, ଆପଣଙ୍କର କଥାବାର୍ତ୍ତା ବନ୍ଦ ହେବ ନାହିଁ। କିନ୍ତୁ ଯଦି ଆପଣ ନିଜକୁ ଚେଞ୍ଜ ନ କରିବେ, ତାହେଲେ ଆପଣଙ୍କର ପ୍ରେମ ଜୀବନ ଧୀରେ ଧୀରେ ପରିବର୍ତ୍ତନ ହେବା ପାଇଁ ଲାଗିବ, ଧୀରେ ଧୀରେ ଚେଞ୍ଜ ହେବା ପାଇଁ ଲାଗିବ। ତେଣୁ ଆପଣ ଆପଣଙ୍କର କଥାବାର୍ତ୍ତା ଉପରେ କଣ୍ଟ୍ରୋଲ କରନ୍ତୁ, ନିଜର ନେଚର ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବୈବାହିକ ଜୀବନ ଏହି ମାସରେ, ଏହି ଏପ୍ରିଲ ମାସ 2025ରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ, ଆଉ ଏହି ସପ୍ତମ ଘରର ଅଧିପତି ରହିଲେ ଶନି। ଶନି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ରାହୁ, ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନ ତ ଆପଣଙ୍କର ଠିକ୍ ରହିଛି, କିନ୍ତୁ ଶନିଙ୍କର ଢେୟା ଯେହେତୁ ଆପଣଙ୍କର ସମାପ୍ତ ହୋଇଯାଉଛି, ତ ପୂର୍ବରୁ ଶନି ଅଷ୍ଟମ ସ୍ଥାନରେ ରହିଥିଲେ, ନବମ ସ୍ଥାନକୁ ସେ 29 ମାର୍ଚ୍ଚ 2025 ପରେ ଆସିଲେ। ତେଣୁ ଯେହେତୁ ସେ ଅଷ୍ଟମ ସ୍ଥାନରେ ରହିଥିଲେ, ତେଣୁ ଆପଣଙ୍କର ଜୀବନସାଥୀଙ୍କର ଶରୀର ନିଶ୍ଚୟ ରୂପରେ ପରିବର୍ତ୍ତିତ ହୋଇଥିବ। ବୈବାହିକ ଜୀବନରେ ମଧ୍ୟ ସମସ୍ୟା ଗୁଡ଼ିକ ରହିଥିବ। ଆଉ ଯାହା ବି କିଛି ଆପଣଙ୍କର ସମସ୍ୟା ରହିଛି, ବୈବାହିକ ଜୀବନରେ କଳହ ଗୁଡ଼ିକ ସୃଷ୍ଟି ହୋଇଛି, ତ ଯେତେବେଳେ ଶନି ଆପଣଙ୍କର ନବମ ଘରକୁ ଏହି ଏପ୍ରିଲ ମାସରେ ଆସିଯାଇଛନ୍ତି, ତ ଶନି ଆପଣଙ୍କର ସେହି ସବୁ କିଛିକୁ ଦୂର ମଧ୍ୟ କରିବେ। ତ ବୈବାହିକ ଜୀବନକୁ ଆପଣଙ୍କର ସେ ବହୁତ ଭଲ ବନାଇବେ, କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀର ଯେଉଁ ଖରାପ ରହୁଥିଲା, ସେଇଟାକୁ ମଧ୍ୟ ଇମ୍ପ୍ରୁଭ୍ କରାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଭାଗ୍ୟ ଏହି ଏପ୍ରିଲ ମାସ 2025ରେ କିପରି ରହିବ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ପାଞ୍ଚଟି ଯାକ ଗ୍ରହ ଏକା ସ୍ଥାନରେ ଅବସ୍ଥାନ କରିଛନ୍ତି। କିଏ କିଏ ନା ସୂର୍ଯ୍ୟ, ବୁଧ, ଶନି, ଶୁକ୍ର ଏବଂ ରାହୁ। ଆଉ ନବମ ଘରର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ଗୁରୁ ବୃହସ୍ପତି ବହୁତ ଭଲରେ ଅଛନ୍ତି ଏକାଦଶ ସ୍ଥାନରେ, ଲାଭର ସ୍ଥାନରେ। କିନ୍ତୁ ଯେହେତୁ ପାଞ୍ଚଟି ଗ୍ରହ ନବମ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କର ସେ ବାଧା ନିଶ୍ଚୟ ରୂପରେ ସୃଷ୍ଟି କରିବେ ଆପଣଙ୍କର ଭାଗ୍ୟରେ। ତେଣୁ କୌଣସି ବି କାର୍ଯ୍ୟ ଆପଣ ତରତର ହୋଇକରି କରନ୍ତୁ ନାହିଁ, ଅଧିକ ଉତ୍ସାହିତ ହୋଇକରି କରନ୍ତୁ ନାହିଁ। ମାନେ ଆପଣ ଯାହା ବି କିଛିଟା କରୁଛନ୍ତି, ତାହା ସବୁକିଛି ଆପଣ ଭାବିଚିନ୍ତି କରି କରନ୍ତୁ। ଆଉ ଏହି ପାଞ୍ଚଟି ଗ୍ରହ ଯେହେତୁ ଅଛନ୍ତି, ରାହୁ ଏବଂ ସୂର୍ଯ୍ୟ ଅଛନ୍ତି ମଧ୍ୟ, ତ ସବୁ ଗ୍ରହଣ ଦୋଷ, ପିତୃଦୋଷ, କାଳସର୍ପ ଦୋଷ, ସାର୍ପିତ ଦୋଷ ଆପଣଙ୍କର ଏହି ସବୁ କିଛି ବନୁଅଛି। ତ ଏହି ମାସଟିରେ ଆପଣଙ୍କର ଭାଗ୍ୟରେ ଏହି ସବୁ କିଛି ସମସ୍ୟା ରହିଛି।
ତ ଏହିସବୁ ଦୋଷ ଗୁଡ଼ିକ କାରଣରୁ ଆପଣଙ୍କର ଦିନ ଗୁଡ଼ିକ ଏହି ମାସଟିରେ ଅପଡାଉନ୍ ଅପଡାଉନ୍ ରହିବ। ତେଣୁ ଆପଣ ଭାଗ୍ୟକୁ ନେଇକରି ଯେଉଁ ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେହି କାର୍ଯ୍ୟ ଗୁଡ଼ିକରେ ଆପଣ ଜମାରୁ ବି ତରତର ହୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର ଏହି ଏପ୍ରିଲ ମାସ 2025ରେ କିପରି ରହିବ। ତ ବନ୍ଧୁଗଣ, କ୍ୟାରିୟରର ଗୃହ ହେଉଛି କୁଣ୍ଡଳୀରେ ଦଶମ ଗୃହ, ଆଉ ଦଶମ ଗୃହର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯିଏକି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ଆପଣଙ୍କର 5 ଏପ୍ରିଲ ପରେ ପ୍ରଥମ ଗୃହକୁ ଆସିଯିବେ। ଆଉ ମଧ୍ୟ ଏହି ମାସଟି ଆପଣଙ୍କର କ୍ୟାରିୟରକୁ ନେଇକରି ସର୍ବଶ୍ରେଷ୍ଠ ମାସ ରହିଅଛି। ତ ଯାହା ବି କିଛି ଟାର୍ଗେଟ ଥିଲା ଆପଣଙ୍କର, ପଲିଟିକ୍ସ ଆପଣଙ୍କ ସହିତ ହେଉଥିଲା, ଯାହା ବି କିଛି ବାଧା ସୃଷ୍ଟି ହେଉଥିଲା ଆପଣଙ୍କ କ୍ୟାରିୟରରେ, ଯାହା ବି କିଛି ସମସ୍ୟା ରହୁଥିଲା, 5 ଏପ୍ରିଲ ପରେ ଆପଣଙ୍କର ସେହି ସବୁ କିଛି ସମସ୍ୟା ଗୁଡ଼ିକ ନିଶ୍ଚୟ ରୂପରେ ହଟିଯାଇଥିବ। ଆଉ 5 ଏପ୍ରିଲ ପରେ ଆପଣଙ୍କର ମଙ୍ଗଳ କୁଣ୍ଡଳୀରେ ପ୍ରଥମ ଗୃହକୁ ଆସିଯିବେ। ଆଉ ଯେହେତୁ ମଙ୍ଗଳ ନୀଚରେ ରହିବେ, ତେଣୁ ଆପଣଙ୍କ ମଧ୍ୟରେ ରାଗ ରହିବ, ଅଗ୍ରସନର ଭାବ ରହିବ, କିନ୍ତୁ ସେହି ସବୁ କିଛିକୁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଖାସ୍ କରି 5 ଏପ୍ରିଲ ପରେ ଆପଣଙ୍କର ବହୁତ ଭଲ ସମ୍ଭାବନା ରହିଅଛି, ବହୁତ ଭଲ କ୍ୟାରିୟର ବନିବାର ରହିଛି। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଛି, ସେମାନଙ୍କୁ 14 ଏପ୍ରିଲ ପରେ ସେମାନଙ୍କ ପାଇଁ ଚାକିରି ମିଳିବାର ସମ୍ଭାବନା ବନୁଅଛି। କାହିଁକି ନା ଯେତେବେଳେ ସୂର୍ଯ୍ୟ ଦଶମ ଘରକୁ ଆସିଯିବେ, ସେହି ସମୟରେ ସେ ଉଚ୍ଚ ହୋଇକରି ରହିବେ, ସେତେବେଳେ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏହା ସହିତ ଆପଣଙ୍କୁ ଆଚିଭମେଣ୍ଟ ପ୍ରାପ୍ତ ହେବ, ପଦ ଉନ୍ନତି ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି ଏହି ଏପ୍ରିଲ ମାସ 2025ରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ବିଜନେସର ଗୃହରେ ବୁଧ, ଶନି ଏବଂ ଶୁକ୍ର ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ଆଉ ବିଜନେସର କାରକ ଗ୍ରହ ବୁଧ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ପାଇଁ ଏହା ତ ବେଶୀ ଭଲ ରହିଛି, କିନ୍ତୁ ଟିକିଏ ଭାଗ୍ୟରେ କମି ଦେଖାଦେବ। ବିଜନେସ୍ ତ ଆପଣଙ୍କର ଭଲ ରହିଛି, ଗ୍ରୋଥ ମଧ୍ୟ ଆପଣଙ୍କର ଭଲ ରହିଛି, ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ ରହିବ। ନୂଆ ନୂଆ ଗ୍ରାହକମାନେ ମଧ୍ୟ ଆପଣଙ୍କ ପାଖକୁ ଆସିପାରନ୍ତି, ନୂଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ମିଳିବ। ଏହା ସହିତ ଆପଣଙ୍କର ଧନ ଆସିବାର ବାଟ ମଧ୍ୟ ଫିଟିଯିବ। କିନ୍ତୁ ଭାଗ୍ୟ ସ୍ଥାନରେ ଯେହେତୁ 5ଟି ଗ୍ରହ ରହିଛନ୍ତି, ତେଣୁ ଆପଣଙ୍କର କିଛି କିଛି ମନରେ ଡିଷ୍ଟର୍ବାନ୍ସ ରହିପାରେ, ପାରିବାରିକ ଚିନ୍ତା ମଧ୍ୟ ଆପଣଙ୍କର ରହିପାରେ। ତ କିଛି ନା କିଛି ସମସ୍ୟା ଗୁଡ଼ିକ ଆପଣଙ୍କର ରହିପାରେ। ଆଉ ରହିଲା, ଯେହେତୁ ଆପଣଙ୍କ ରାଶିରେ ଶନି ଢେୟା ଚାଲିଥିଲା, ତ ସେଇ ସବୁ କିଛି ସମାପ୍ତ ହୋଇଯିବ। ଆପଣ ଯଦି ଡିପ୍ରେସନରେ ଥିଲେ, ପାରିବାରିକ ଚିନ୍ତାରେ ରହିଥିଲେ, ଆପଣଙ୍କର ଶରୀର ଖରାପ ରହୁଥିଲା, ତ ସେହି ସବୁ କିଛି ଆପଣଙ୍କର ଧୀରେ ଧୀରେ ବହୁତ ଭଲ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ଯେ ଆପଣଙ୍କୁ ଗ୍ରହମାନେ କ'ଣ ସବୁ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର ଗୁଡ଼ିକ କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଭାବରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ, ଏହା ସହିତ ଗୁରୁଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ। ତ ଏଇସବୁ କରନ୍ତୁ। ତା ସହିତ ବୁଲା କୁକୁରଙ୍କୁ ଏବଂ ଭିକାରୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି କିଛିଟା ସମସ୍ୟା ରହୁଥିଲା, ତାହା ସବୁକିଛି ଆପଣଙ୍କର ସମାଧାନ ହେବା ପାଇଁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଦିନଟି ମଙ୍ଗଳମୟ ରହୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।